ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ତରଫରୁ ବିଶ୍ୱ ରକ୍ତଦାତା ଦିବସ ପାଳିତ ହୋଇଛି। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଏକ ବଡ଼ ରାଲି କରାଯାଇଥିଲା, ଯେଉଁଥିରେ ଡାକ୍ତର ଛାତ୍ରଛାତ୍ରୀଙ୍କ ସହିତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ରକ୍ତଦାନ ସମ୍ପର୍କରେ ସଚେତନ କରିଥିଲେ। ସଚେତନତା ଅଭାବରୁ ଅନେକ ଲୋକ ରକ୍ତଦାନ କରିପାରୁନାହାନ୍ତି। ତେଣୁ ରକ୍ତଦାନକୁ ପ୍ରୋତ୍ସାହନ କରିବା ସହିତ ଏହା କିଭଳି ରକ୍ତର ଅଭାବ ଭଳି ଜଟିଳ ସମସ୍ୟାର ସମାଧାନ କରିପାରିବ ସେ ସମ୍ପର୍କରେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ।
ଆମ ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲ ତରଫରୁ ଆଜି ଆମର 200 ବିଦ୍ୟାର୍ଥୀ ଆଜି ଆମେ ରାଲି କରୁଛୁ ଏବଂ ଆଜି ଗୋଟିଏ ଦିନ ହେଉଛି ବିଶ୍ୱ ରକ୍ତଦାତା ଦିବସ। ଆମ ହାଇଟେକ୍ର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ଗୋଟିଏ ସ୍ୱପ୍ନିଳ ଉଦ୍ଦେଶ୍ୟ ଯେ ଏଇ ବାର୍ତ୍ତାଟି ପ୍ରତ୍ୟେକଙ୍କ ଘରେ ଘରେ ପହଞ୍ଚୁ।
ହସ୍ପିଟାଲ ମାନଙ୍କରେ ଆଜିକାଲି ବହୁତ ରକ୍ତର ଅଭାବ ହେଉଛି, ତେଣୁ ସମସ୍ତଙ୍କୁ ସଚେତନ କରାଯାଏ ଗଲେ ରକ୍ତଦାନଟା ସଂଖ୍ୟା ବଢ଼ିପାରିବ।
ଆଜି ଯେହେତୁ ଆମେ ସମସ୍ତେ ଜାଣିଛେ କି ଆଜି ବ୍ଲଡ୍ ଡୋନେସନ୍ ଡେ, ଆମେ ସମସ୍ତେ ଜାଣିଛେ କି ବ୍ଲଡ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ଆମେ କାହାକୁ ମାନେ ଯେତେବେଳେ ନର୍ମାଲି ଆମେ ଜାଣିପାରୁନେ କି ଗୋଟେ ଦିନରେ କେତେ ଲାଇଫ୍ ଲସ୍ ହେଉଛି ଗୋଟେ ବ୍ଲଡ୍ ପାଇଁ।